1999 ମସିହାର ଠିକ୍ ଆଜିର ଦିନ ରକ୍ତର ନଦୀ ବୁହାଇ ଅପରେସନ ବିଜୟକୁ ସଫଳ କରିଥିଲେ ଭାରତର ବୀର ଯବାନ। ଭାରତ ମାତାର ଜୟ ଜୟ ଗାନରେ ପ୍ରକମ୍ପିତ ହୋଇଥିଲା ଟାଇଗର ହିଲ୍ର ଉପତ୍ୟକା। ଯୁଦ୍ଧର ପରାଜୟର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ଧମନୀରୁ ସାହସ ହାରିନଥିଲେ ଆମର ହଜାର ହଜାର ବୀର ଯବାନ। ଶତ୍ରୁପକ୍ଷ ଯେତେବେଳେ ଦୃଢ଼ ନିଶ୍ଚିତ ଥିଲେ ସେମାନଙ୍କ ବିଜୟ 99%, ସେତେବେଳେ ସେମାନଙ୍କ ଦମ୍ଭକୁ ଛିନ୍ଭିନ୍ କରିଥିଲା ଭାରତୀୟ ସେନା। ପାହାଡ଼ର ଶିଖରରେ ଉଡ଼ାଇଥିଲା ବିଜୟର ବାନା। କହିପାରିବା ଆମେ ଦ୍ୱିତୀୟ ଥର ପାଇଁ ଆଜିର ଦିନରେ ସ୍ୱାଧୀନ ପାଇଛୁ। କାହିଁକି ନା 3 ମଇ 1999ରୁ 26 ଜୁଲାଇ 1999 ପର୍ଯ୍ୟନ୍ତ ଚାଲିଥିବା ରକ୍ତାକ୍ତ ସଂଘର୍ଷରେ ବରଫର ପାହାଡ଼କୁ ଲାଲ ବର୍ଣ୍ଣ କରି ଶତ୍ରୁପକ୍ଷକୁ ଧୂଳି ଚଟାଇ ବିଜୟ ପାଇଛେ। ଅପରେସନ ବିଜୟ ଯଦି ସଫଳ ହୋଇନଥାନ୍ତା, ତେବେ ଆଜି ପ୍ରତିଟି ଭାରତୀୟ ହୁଏତ ମୁଣ୍ଡ ଉଠାଇ ଚାଲିପାରିନଥାନ୍ତେ। କାହିଁକି ନା ପାକିସ୍ତାନ ଯେଉଁ ଚାଲାକି କରିଥିଲା, ସେଥିରେ ସେ ଯଦି ସଫଳ ହୋଇଥାନ୍ତା, ତେବେ ଭାରତରେ ଲାଗି ରହିଥାନ୍ତା ଆତଙ୍କବାଦ। ସିଆଚିନ୍ ଓ ଲେ ଲଦାଖ ତିଆରକୁ ନେଇଯାଇଥାନ୍ତା, ଯାହାର ମୁହଁତୋଡ଼ ଜବାବ ଦେଇ ସେସବୁକୁ ହେବାକୁ ଦେଲା ନାହିଁ ଭାରତୀୟ ସେନା। ପ୍ରାଣ ଦେଲା ପଛେ ଭାରତ ମାର କାଣିଚାଏ ଭୂମିକୁ ଶତ୍ରୁକୁ ଦେଲା ନାହିଁ। ଆଜି ସେହି ବୀରପୁତ୍ରଙ୍କ ପାଇଁ ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇ ବୀରଗତି ପ୍ରାପ୍ତି ହୋଇଛନ୍ତି, ସେହିମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପାଳନ ହେଉଛି ଏହି ଦିବସ। ସେହି କାର୍ଗିଲ ବିଜୟର ବିଜୟ ପାଇଁ ଯେଉଁ ଶହୀଦ ବୀର ଯବାନଙ୍କ ଉପରେ ଶ୍ରେୟ ଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦଙ୍କ ଜନ୍ମ। ଆଉ ଏହା ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କ ପୂର୍ଣ୍ଣ ବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଇଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିରୁ ଲୁହ ଭରି ଦିଅନ୍ତି। ନିଜ ପିନ୍ଧା ଲୁଗାରେ ପୁଅର ସିମେଣ୍ଟ ପ୍ରତିମୂର୍ତ୍ତିକୁ ପୋଛି ଦିଅନ୍ତି। ସତେ ଯେମିତି ତାଙ୍କ ପୁଅ ଜୀବନ୍ତ ଭାବେ ଛିଡ଼ା ହୋଇଛି, ସେହିଭଳି ଅନୁଭବ ହୁଏ ତାଙ୍କୁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖୁନି। କିନ୍ତୁ ପୁଅର ବୀରତ୍ୱ ଗାଥା ଶୁଣିଲା ମାତ୍ରେ ଛାତି ଫୁଲାଇ କହିଦିଅନ୍ତି, ସେ ମାଟି ମା ପାଇଁ ଜୀବନ ଦେଇଛି। ସେ କେବଳ ଏକା ମୋ ପୁଅ ନୁହେଁ, ସେ ଦେଶର କୋଟି କୋଟି ମାର ପୁଅ ବନିଯାଇଛି। ତେଣୁ ଏଭଳି ଜଣେ ବୀରକୁ ଜନ୍ମ ଦେଇ ମୁଁ ଗର୍ବ କରୁଛି।
କାର୍ଗିଲ ଯୁଦ୍ଧର ଯେଉଁ ସଂଘଟିତ ହୋଇଥିଲା, ସେଥିରେ ଆମ ମାଟିର, ଏଇ ଜନାର୍ଦ୍ଦନପୁର ମାଟିର ବୀର ସନ୍ତାନ ଗୋପୀନାଥ ମହାରଣା ପ୍ରଥମ ଶହୀଦ ହେଇଥିଲେ। ସେଇ ଶହୀଦ ସେଥିପାଇଁ ଏ ଅଞ୍ଚଳରେ ଗୋଟେ ସାଧାରଣ ଜନସାଧାରଣ ସବୁବେଳେ ଏଇ ମାଟିକୁ, ଏଇ ଜାତି ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ସେଥିପାଇଁ ସେମାନେ ସବୁବେଳେ ଗୋପୀନାଥ ମହାରଣାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଅଞ୍ଚଳବାସୀ ଗୋପୀନାଥ ମହାରଣାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଗୋପୀନାଥ ମହାରଣାଙ୍କର ଯେଉଁ ବଳିଦାନ, ସେ ବଳିଦାନ ପାଇଁ ଯେତେ ଅଛନ୍ତି ଓଡ଼ିଶାବାସୀ ସମସ୍ତେ ତାଙ୍କ ସେଥିରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଯେମିତି ଦେଶ ରକ୍ଷାରେ ନିୟୋଜିତ ହୁଅନ୍ତୁ। ଇଏ ହେଉଛି ଏ ମାଟିର, ଏ ଜାତିର, ଏ ଅଞ୍ଚଳର ଆହ୍ୱାନ।
ସବୁଠାରୁ ବଡ଼ କଥା ହେଲା, ଏହି ପ୍ରତିମୂର୍ତ୍ତି ଏବେ ଅଲୋଡ଼ା। ନା ଏଠି ଅଛି ଲାଇଟ୍ର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏଠାରେ ଆଲୋକରଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହା ସହିତ ଶିଶୁଆଠାରୁ ନେମାଳ ରାସ୍ତାକୁ ଶହୀଦ ଗୋପୀନାଥ ମହାରଣାଙ୍କ ନାମରେ ନାମିତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି ତାଙ୍କୁ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି।
ଆମେ କହିବା କଥା, ପ୍ରଶାସନକୁ ଆମେ ଏତିକି ନିବେଦନ କରୁଛୁ, ଶହୀଦ 24ତମ ଆଜିକି ସୁଦ୍ଧା ପ୍ରଶାସନ ଟିକେ ମୁଣ୍ଡ ପୁରେଇଲେ। ଆମର ଦାବି ହେଲା ପ୍ରଶାସନକୁ, ଆମ ଯେଉଁ ରୋଡ଼ ଶିଶୁଆରୁ ଯେଉଁ ଜନାର୍ଦ୍ଦନପୁର ପର୍ଯ୍ୟନ୍ତ କାର୍ଗିଲ ଶହୀଦର ରୋଡ଼ଟା ଆମକୁ ଦାବି କରୁଛୁ କରିବା ପାଇଁ। ଆଉ ପ୍ରଶାସନ କହୁଛି କିଛି ପ୍ରଶାସନ ସୁବିଧା କଲେ ଗୋଟେ ପାଇପ୍ ନାହିଁ, ଗୋଟେ ଲାଇଟ୍ ଶହୀଦ ପାଖରେ ନାହିଁ। ରାତିରେ ଯିଏ ଯିବ ଶହୀଦ ପାଖରେ ଗୋଟେ ଭୂତ ଭଳିଆ ଦେଖାଯାଉଛି। ପ୍ରଶାସନ ଚାହୁଁଛି ଗୋଟେ ଲାଇଟ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଆଉ ରାସ୍ତାର ନାଁ।
କେବଳ ଜନାର୍ଦ୍ଦନପୁର କାହିଁକି, ସାରା ଦେଶରେ ଅନେକ ଶହୀଦଙ୍କ ଗାଁ ବି ଜଣେ ଜଣେ ବୀରପୁତ୍ର ପାଇଥିଲା ବୋଲି ଗର୍ବ ଅନୁଭବ କରୁଛି। ଆମେ ବି ଆମ ଓଡ଼ିଶାର ଏଭଳି ବରପୁତ୍ର ପାଇଁ ଗର୍ବ କରିବା ନିଶ୍ଚୟ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।